2024ରେ ଆଗୁଆ ନିର୍ବାଚନ ଲାଗି କଳ୍ପନା ଜଳ୍ପନା ଚାଲିଛି। ଆଉ ଏହାରି ମଧ୍ୟରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ନେତା ପ୍ରସ୍ତୁତି ଚଳାଇଛନ୍ତି। ଶାସକ ବିଜେଡି ହେଉ ବା ବିଜେପି କି କଂଗ୍ରେସ, ସମସ୍ତ ଦଳର ନେତା ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରି ଟିକେଟ୍ ପାଇଁ ଲବି ଆରମ୍ଭ କରିଛନ୍ତି।
ଏଇଠି ଲଢ଼େଇ ମାଝୀ ବନାମ ମାଝୀ। ଶାସକ ବିଜେଡି ହେଉ ଅବା ବିଜେପି ବା କଂଗ୍ରେସ, ଏଠାରେ ଶାସନର ଡୋରି ରହେ ମାଝୀଙ୍କ ହାତରେ, କାରଣ ସମସ୍ତ ଦଳର ପ୍ରାର୍ଥୀ ଏଇଠି ମାଝୀ।
କିଏ ପାଇବ ବିଜେଡି ଟିକେଟ୍, ରମେଶ ମାଝୀ ନା ପ୍ରଦୀପ ମାଝୀ? ନବରଙ୍ଗପୁର ଲୋକସଭା ଆସନରେ ବିଗତ ନିର୍ବାଚନରେ ରମେଶ ମାଝୀ, ପ୍ରଦୀପ ମାଝୀ ଓ ବଳଭଦ୍ର ମାଝୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ହେଲେ ଏଥର କିନ୍ତୁ ଚିତ୍ର କିଛି ଭିନ୍ନ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏବେ ଗୋଟିଏ ଦଳରେ। ତେଣୁ ଏଥର ନବରଙ୍ଗପୁର ଲୋକସଭା ଆସନ ପାଇଁ ବିଜେଡି କାହାକୁ ଟିକେଟ୍ ଦେବ ତା ଉପରେ ସମସ୍ତଙ୍କ ନଜର ରହିଛି। ଏପଟେ ଉଭୟ ନେତା ପ୍ରଦୀପ ଓ ରମେଶ ଟିକେଟ୍ ଲବିକୁ ଜୋରଦାର କରିଛନ୍ତି। ଅନେକ ସମୟରେ ଦୁଇ ନେତା ଗୋଟିଏ ମଞ୍ଚରେ ଦେଖାଯାଉଥିଲେ ବି ପରସ୍ପରଙ୍କ ସମର୍ଥକଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଛି। ପ୍ରଦୀପ ମାଝୀ ଲୋକସଭା ଟିକେଟକୁ ନେଇ ସିଧାସଳଖ ମୁହଁ ଖୋଲୁନଥିବା ବେଳେ ରମେଶ କିନ୍ତୁ ପୁଣି ଥରେ ଲୋକସଭା ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ଆମ ଦଳରେ କେହି କାହାର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଠି କାମ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ବି ନିର୍ଦ୍ଦେଶ ରହିବ ତାକୁ ଆମେ ଅନୁପାଳନ କରିବୁ।
ଆପଣ ରେସ୍ରେ ଅଛନ୍ତି
ନା? ତାଙ୍କର ଯାହା ବି ନିର୍ଦ୍ଦେଶ ରହିବ ତାକୁ ଅନୁପାଳନ କରାଯିବ। ଏ ପ୍ରତିଶ୍ରୁତି ଆମେ ପୂର୍ବରୁ ଦେଇଛୁ, ବର୍ତ୍ତମାନ ବି ଦେଉଛୁ।
ତ ଲୋକଙ୍କ ସହିତ ରହିଛୁ ଏବଂ ଲୋକଙ୍କ ସହିତ ରହିବୁ ଏବଂ ଯାହା ପାର୍ଟି ନିର୍ଦ୍ଦେଶ ଯାହା କରିବ, କିନ୍ତୁ ଲୋକଙ୍କ ସହିତ ଯେହେତୁ ମାଲକାନଗିରି କୋରାପୁଟ ସହିତ ଆମେ ଜଡ଼ିତ ରହିଛୁ, ତେଣୁ ଲୋକସଭାରେ ମୁଁ ଭଲ ବୋଲିକିରି ଭାବୁଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସଭାପତିଙ୍କ ଉପରେ ନିର୍ଭର କରେ ସେ କ'ଣ ନିଷ୍ପତ୍ତି ନେବେ।
2014ରେ ବିଜେଡି ଟିକେଟରେ ନବରଙ୍ଗପୁର ସାଂସଦ ହୋଇଥିବା ବଳଭଦ୍ର ମାଝୀ 2019ରେ ବିଜେଡି ଟିକେଟ ନ ପାଇ ଦଳ ଛାଡ଼ିଥିଲେ, ଆଉ ବିଜେପି ଟିକେଟରୁ ଲଢ଼ି ପରାଜିତ ହୋଇଥିଲେ। ଏଥର ବି ବଳଭଦ୍ର ମାଝୀ ଟିକେଟ ଦୌଡ଼ରେ ଥିବାବେଳେ ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କୁ ନେଇ ଚର୍ଚ୍ଚା ହେଉଛି। ସେପଟେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ମିଶି ସାରିଥିବାରୁ ଭୁଜବଳ ମାଝୀ କଂଗ୍ରେସ ଦଳର ଟିକେଟ ପାଇବା ଏକ ପ୍ରକାର ସ୍ପଷ୍ଟ ହୋଇଛି।
ସଂଗଠନର କାମ ମୁଁ କରୁଛି। ଟିକେଟ୍ ଆଶାରେ କିମ୍ବା ଟିକେଟ୍ ପାଇବା ଆଶାରେ ସଂଗଠନର କାମ ଭାରତୀୟ ଜନତା ପାର୍ଟିରେ ହୁଏ ନାହିଁ। କାହିଁକି ନା ଟିକେଟ୍ ଯଦି ପୁରା ଓଡ଼ିଶାରେ 21 ଜଣ ମାତ୍ର ହିଁ ଟିକେଟ୍ ପାଇବେ ସାଂସଦ ପାଇଁ, 147 ଜଣ ପାଇବେ MLA ପାଇଁ, କିନ୍ତୁ ହଜାର ହଜାର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି।
ଦିଲ୍ଲୀ ମାନେ ଯାହାକୁ ଟିକେଟ୍ ଦେବେ ସେଟା ଠିଆ ହେବ, ଲଢ଼େଇ କରିବ। କିନ୍ତୁ ବର୍ତ୍ତମାନ ଆମକୁ ଦାୟିତ୍ୱ ଦିଆଯାଇଛି ସଂଗଠନ କରିବା ପାଇଁ। ସେଠୁ ଆମେ ବୁଲିକି ସଂଗଠନ କରୁଛୁ, ମାନେ ଜିଲ୍ଲା ଗସ୍ତ କରୁଛୁ, ବ୍ଲକ ଗସ୍ତ କରୁଛୁ। ତିନିଥର ମୋତେ କହିସାରିଲେଣି, ମାନେ ମନା କରିଦେଇଥିଲେ। ଏଇଥର ମୋତେ କହୁଥିଲେ, ମୁଁ ବିଚାର କରିଲି, ମାନେ କହିଦେଇଛି ଯଦି ହାଇକମାଣ୍ଡ ଦେବେ ଟିକେଟ୍ ଆମେ ଲଢ଼ିବୁ। ଆଉ
2019 ନିର୍ବାଚନରେ ରମେଶ ମାଝୀ ବିଜୟ ମୁକୁଟ ପିନ୍ଧିଥିବା ବେଳେ ଉଭୟ ପ୍ରଦୀପ ଏବଂ ବଳଭଦ୍ରଙ୍କ ପ୍ରଦର୍ଶନ କିଛି କମ୍ ନଥିଲା। ତେବେ ଏଠାରେ ମାଝୀ ବନାମ ମାଝୀ ଲଢ଼େଇରେ କେଉଁ ଦଳ କାହାକୁ ଟିକେଟ୍ ଦେବ ଏବଂ କିଏ ବାଜିମାତ କରିବ ତାହାକୁ ହିଁ ଅପେକ୍ଷା। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।